ଦିନକ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ବର୍ଷା ଓ ପବନ। ଯେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା, ସେ ଅଞ୍ଚଳର ଲୋକ ଛାନିଆ ହୋଇଯାଇଥିଲେ। ସକାଳ ହେବା ବେଳକୁ ଦେଖିବାକୁ ମିଳିଥିଲା ବାତ୍ୟା ୟାସ୍ର ଭୟଙ୍କର ରୂପ। ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ପବନ। ମୂଷଳଧାରାରେ ବର୍ଷୁଥିଲା ବର୍ଷା, ମାଡ଼ି ଆସୁଥିଲା ସମୁଦ୍ର। ତା ଗର୍ଜନ ଛାତି ଥରାଇ ଦେଉଥିଲା। ଓଃ, ଏଥର ଯେମିତି ବାତ୍ୟାରୁ ରକ୍ଷା ନାହିଁ।
30-40 ଘର ସାର୍ ଭାସିଗଲାଣି ପୁରା, ମାନେ ଘର ଭିତରେ ପଡ଼ି କାନ୍ଥ ପଡ଼ି ଘର ତ ବୁଡ଼ିଯିବ ସାର୍, ଲୋକ କଣ?
ୟାସ୍ ଲ୍ୟାଣ୍ଡଫଲ୍ କରିବା ସମୟ ଯେତେ ପାଖେଇ ଆସୁଥିଲା, ପ୍ରକୋପ ସେତେ ବଢୁଥିଲା। ଜଳରାଶିରେ ଯେମିତି ଫୁଟି ଉଠୁଥିଲା ଜ୍ୱାଳାମୁଖୀ। ବେଳାଭୂମିରେ ପିଟି ହୋଇ କଚାଡ଼ି ହୋଇପଡୁଥିଲା ଉଚ୍ଚା ଉଚ୍ଚା ଲହଡ଼ି। ଗାଁରେ ପଶୁଥିଲା ସମୁଦ୍ର ପାଣି। ତେବେ ଧୈର୍ଯ୍ୟ ବଢ଼ାଉଥିଲା ଲୋକଙ୍କ ଅଭିଜ୍ଞତା ଓ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଆଗୁଆ ନେଇଥିବା ପଦକ୍ଷେପ।
ବାତ୍ୟା ପୂର୍ବରୁ ଜିରୋ କାଜୁଆଲିଟି, ଜଣେ କେହି ନ ମରିବା ପାଇଁ ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ପ୍ରଶାସନିକ ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ଏବଂ ସ୍ଥାନୀୟ ମାନ୍ୟବର ବିଧାୟକ ମଧ୍ୟ ଏହାକୁ ସମସ୍ତ ସହଯୋଗ ମଧ୍ୟ କରିଛନ୍ତି। ଯାହା ହଉ, ସେ ତାର ସଫଳ ହୋଇପାରିଛି।
ସମ୍ମୁଖରେ ଯାହା ପଡ଼ିଲା ତାକୁ ବିପରୀତ ଦିଗରୁ ମୋଡ଼ି ପକାଉଥିଲା ଉଚ୍ଛନ୍ନ ପବନ। ସତେ ଯେମିତି ନିଜ ସାଥିରେ ସବୁକିଛି ଉଡ଼ାଇ ନେବାକୁ ପ୍ରତିଜ୍ଞା କରି ଆସିଥିଲା ୟାସ୍। ଭୂଲୁଣ୍ଠିତ ହେଉଥିଲା ବିରାଟ ବିରାଟ ଗଛ, ବିକ୍ଷିପ୍ତ କଂକ୍ରିଟ ପାଚେରୀ, ଜଳାର୍ଣ୍ଣବ ବିସ୍ତୀର୍ଣ୍ଣ ଚାଷ ଜମି। ପ୍ରମାଦ ଗଣୁଥିଲେ ଚାଷୀ। ଆଖି ଆଗରେ ଭାସି ଯାଉଥିଲା ଦୋକାନ ବଜାର। ଅସ୍ତିତ୍ୱ ହରାଉଥିଲା ଝାଟିମାଟି ଓ ଚାଳ ଛପର ଘର। ହତାଶ ହୋଇପଡ଼ୁଥିଲେ ସମସ୍ତେ।
ଏବେ ଦେଖିଲୁ ଆମେ ବିହନ ସବୁ ପକେଇଥିଲୁ, ନଷ୍ଟ ହେଇଗଲା ବିଲର, ଚାଷୀ କୂଳ ଏଇ ଶୁଣିକା ଭାସୁଛି।
ସବୁକିଛି ଛିନଛତ୍ର କରିଦେଇଛି ୟାସ୍। ବାତ୍ୟା ଆଶ୍ରୟସ୍ଥଳ ଓ ଜଳାର୍ଣ୍ଣବ ଜମି ନିକଟରେ ଛିଡ଼ା ହୋଇ ବୁଡ଼ି ଯାଉଥିବା ଭବିଷ୍ୟତକୁ ଦେଖୁଥିଲେ ନିରୁପାୟ ଲୋକ। ତେବେ ଅଭିଜ୍ଞ ଓ ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗୁଆ ପଦକ୍ଷେପ ବିରାଟ ବିପଦ ଟଳାଇ ଦେଇଛି। Bureau report, Nandighosh TV.